ସାବତରେ ଗୋଟେ କର। ଇଏ ଗୋଟେ ଅରିଜିନାଲ ଅଛି, ଗୋଟେ ସାବତରେ ରଖିଦେଲେ ଭଲ ହୁଅନ୍ତା। ହଁ, ଓରିଜିନାଲଟାକୁ ଇଏ ଯୋଉ ସାବତଟାକୁ ଘରେ ଥୋଇ ଦେଇ ଆସନ୍ତୁ। ସେ ସବୁ।
ହାଇ ଫ୍ରେଣ୍ଡସ୍, ଆମେ ଏବେ ବାଦାମବାଡ଼ିରେ ଅଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଡ୍ୟାନ୍ସ ଚାଲିଛି। ହାଏ ଫ୍ରେଣ୍ଡସ୍, ଆମେ ଏବେ ବରୁଣେଇରେ ପହଞ୍ଚିଗଲୁ। ବରୁଣେଇରେ କେତେ ପାହାଚ ଅଛି ଜାଣିନି, କିନ୍ତୁ ବହୁତ ପାହାଚ ଅଛି। ଆମେ ଏଇକା ବରୁଣେଇ ପାହାଚ ଚଢ଼ୁଛୁ। ଦେଖାଉଛି ଆପଣମାନଙ୍କୁ କ୍ୟାମେରା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପାହାଚ। ଆମେ ଅଇକା ପାହାଚ ଚଢ଼ୁଛୁ। ଏଇ ଜାଗାଟା ବି ଏମିତି ବଢ଼ିଆ ମସ୍ତ ହେଇଛି। ଆସୁଛନ୍ତି ସବୁ ଅଲଗା। ଦେଖନ୍ତୁ, ଦି ସାଇଡ଼ରେ ଗଛ ଅଛି। ପାହାଚ ତ ବହୁତ ବାଟରେ ଅଛି, ଆହୁରି ବି ପାହାଚ ଅଛି। ଆମେ ଏବେ ପାହାଚ ଚଢ଼ି ସାରିଲୁଣୁ, ଆଉ ପହଞ୍ଚିବା ଉପରେ ଅଛୁ। ଆଉ ସେତିକି ବାଟ ଅଛି ପାହାଚ ପହଞ୍ଚିବା ପାଇଁ। ଆମେ ପାହାଚ ପାଖରେ ପହଞ୍ଚି ଗଲୁଣୁ। ଦେଖନ୍ତୁ ସେଇଠି ମନ୍ଦିରଟା। ପାହାଚ ଚଢ଼ିକି ସବୁ ଥକା ହେଇଯାଇଛନ୍ତି, ବସିକି ରେଷ୍ଟ ନେଉଛନ୍ତି।
ସେଠି ମା କଣ କହୁଛ? ସେଠି ବସନି, ଦୋକାନ ଖୋଲା ହବ ତମେ ସେଠି।
ଏଇଠି ଆହୁରି ପାହାଡ଼ ଅଛି। ଏଇ ଦେଖନ୍ତୁ, ଲେଖା ହେଇଛି ପାହାଡ଼କୁ ଯିବା ମନା, କିନ୍ତୁ ଏମିତି ପୁରା ପାହାଡ଼ ଅଛି, ଏତେ ଉପରେ ଯାକେ ପାହାଡ଼ ଅଛି। ଆମେ କିନ୍ତୁ ଏତେ ବାଟ ଯାଇପାରିବୁନି, ତଳ ଠାକୁରଙ୍କୁ ଦର୍ଶନ କରିକି ବାହାରିବୁ। ଏଇଠି ଠାକୁରାଣୀ ଅଛନ୍ତି, ଏଇଠି ଠାକୁରାଣୀ ଅଛନ୍ତି। ଅବିକା ଠାକୁରଙ୍କର ଆଳତି ହେଉଛି, ସକାଳ ଆଳତି ହେଉଛି। ଏଠି ଦୀପ ବିକ୍ରି ହେଉଛି, ଫୁଲ ବି ଥୁଆ ହେଇଛି ଠାକୁରଙ୍କ ପାଖକୁ ନେବା ପାଇଁ। ଏଠି ଭୋଗ ବିକ୍ରି ହେଉଛି।
ତ କହିଲୁ ମୋବାଇଲ ଆଣେ ନାହିଁ।
ଆମର ତ ଠାକୁର ଦର୍ଶନ ହେଇଗଲା। ଆମେ ଏବେ ତଳକୁ ଯାଉଛୁ। ତଳ ଟିଫିନ୍ କରିକି ପୁଣି ଯିବୁ ଉଗ୍ରତାରା ବୁଲିବା ପାଇଁ। ସେଠି ଯାହା ହେବ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଭିଡ଼ିଓଟି। ଏଇଠି ଦେଖନ୍ତୁ, ବାହାରକୁ ଯିବା ପାଇଁ ବି, ପାହାଚ ଉପରକୁ ଯିବା ପାଇଁ ବି ଆମେ ଓହ୍ଲେଇ ବାହାରିଲୁ। ଚାଲିଲେଣି, ଛୋଟ ଛୁଆ ଆଗରେ ସବୁ ଗଲେଣି, ଏଇ ବାହାରିଲେଣି। ଆମେ ଏବେ ଉଗ୍ରତାରା ଯାଉଛୁ। ବରୁଣେଇ ଦର୍ଶନ ସରିଲା। ବରୁଣେଇ ପାଖରେ ଫିଷ୍ଟ ହେଉଥିଲା। ସେଠି ଆମର ବ୍ରେକଫାଷ୍ଟ ହେଇଗଲା, ଚିକେନ୍ ପକୋଡ଼ା, ଉପମା, ମଟର ଆଳୁ ତରକାରୀ ହେଇଥିଲା। ଅବିକା ଆମେ ଉଗ୍ରତାରା ପାଇଁ ବାହାରି ପଡ଼ିଲୁ।
ଆମେ ଆସି ଅବିକା ଉଗ୍ରତାରା ପାଖରେ ପହଞ୍ଚି ଯାଇଛୁ। ଏଇଟା ତା ଗେଟ୍ଟା। ଅବିକା ଭିତରକୁ ଚାଲନ୍ତୁ, ଦେଖାଉଛି। ବରୁଣେଇରେ ଭଲ ଜଙ୍ଗଲ ଥିଲା, ଏଠି ଏତେ କିଛି ଜଙ୍ଗଲ ନାହିଁ, କିନ୍ତୁ ଭଲ ଅଛି ଜାଗାଟା। ଏଇଠି ଆମ ବସ୍ଟା, ବସ୍ରୁ ସବୁ ଓହ୍ଲାଉଛନ୍ତି ଯିବା ପାଇଁ। ଏବେ ଆମେ ଚାଲିଲୁ, ଚାଲି ଚାଲିକି ଯାଉଛୁ ସମସ୍ତେ। ଏଇଠି ମୋ ଭଉଣୀ, ହାଏ କରିଦେ। ମୋ ଝିଆରୀ। ଆଜି ବହୁତ ମସ୍ତି ହେଉଛି। ଚାଲନ୍ତୁ ଦେଖେଇବି ଆଗକୁ କ'ଣ ଅଛି ପ୍ଲେସ୍ଟା। ଏଠି ସବୁ ଦୋକାନ ଅଛି, ବିକ୍ରି ହେଉଛି। ସାଇଡ଼ରେ ସବୁ ଦୋକାନ। ଏଠି ଗୁପଚୁପ ଷ୍ଟଲଟା। ଏଇଟା ମନ୍ଦିରକୁ ଯିବା ପାଇଁ ଗେଟ୍ଟା, ମନ୍ଦିରକୁ ଯିବା ପାଇଁ।
ତମ ଦଳଟା ଆଇଥିଲେ ତମେ ଉତ୍ପାତ ହେଇଥାନ୍ତ ନା।
ଏଇଟା ମନ୍ଦିରଟା। ଏଇ ଗଛଟା ମାନସିକ ଯେଉଁମାନଙ୍କର ଅଛି, ଏଇ ଗଛରେ କପଡ଼ା ବାନ୍ଧୁଛନ୍ତି, ଶଙ୍ଖା ଆଉ କପଡ଼ା ବାନ୍ଧୁଛନ୍ତି। ଏଇ ଗଛଟା ଦେଖନ୍ତୁ ଫ୍ରେଣ୍ଡସ୍। ନା, ଏଇଟା ମୁଁ କରିଦିଏ। ଏଇଟା ମନ୍ଦିର, ମନ୍ଦିର ନାଁ ହେଉଛି ଉଗ୍ରତାରା। ମନ୍ଦିରକୁ ଯିବାକୁ ବାଟ ଏଇଟା। ଏଠି ବି ଦେଖନ୍ତୁ। ଏଇ ସାଇଡ଼ରେ ଗୋଟେ ପୋଖରୀ ଭଳିଆ ଅଛି, ଦେଖନ୍ତୁ ପାହାଚ ବି। ଆମେ ବି ଏଇଠି ନୂଆ ଆସିଛୁ ଆଜି। ଏଇଟା ବି ଦେଖନ୍ତୁ, ଏଠି ଗୋଟେ ମାଙ୍କଡ଼ ବସିଛି। ମାଙ୍କଡ଼ ଅଛି, ଯାଏ ନା। ଏଠି ବି ସୁଟିଂ ଚାଲିଛି। ନକ୍ଷତ୍ର ଚ୍ୟାନେଲ ବାଲା ସୁଟିଂ କରିବା ପାଇଁ ଆସିଛନ୍ତି, ଦେଖନ୍ତୁ। ଏଇ ଠାକୁରଙ୍କୁ ଦେଖନ୍ତୁ, ବହୁତ ଭିଡ଼ ହୋଇଛି। ଠାକୁର ଅବିକା ଖିଆ ପିଆ ଆରମ୍ଭ ହେଉଛି। ଲେଟ୍ ହେଇଗଲାଣି, 4ଟା ବାଜିଗଲାଣି ଖାଇଲା ବେଳକୁ। ଏଇ ଦେଖନ୍ତୁ, ଖାଇ ବସିଛନ୍ତି। ଆମେ ଖାଇନୁ, ଆମେ ଅପେକ୍ଷା କରୁଛୁ, ମାନେ ଉଠିଲେ ଆମେ ବସିବୁ। ଏ ବଢ଼ା ବଢ଼ି କରୁଛି। ମୋ ବୋଉ ଏଇଠି ଖାଇ ବସିଲାଣି। ରିଚି, ଖାଉଛୁ? ଭଙ୍ଗା ଦାନ୍ତ ଦେଖେଇ ଦେଉଛି। ଆମର ପିକନିକ୍ ଶେଷ ହେଇଗଲା। ଅବିକା ବି କିଛି ଲୋକ ଖାଇନାହାନ୍ତି, ଖାଉଛନ୍ତି। ମୋର ବି ଖାଇବା ସରିଗଲା। ଏବେ ଆମେ ଘରକୁ ଯିବୁ ସମସ୍ତେ ଖାଇସାରିଲା ପରେ। ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ବାଏ ବାଏ ଫ୍ରେଣ୍ଡସ୍। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଯିଏ ନୂଆ ଥିବେ ସେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। Bye bye friends.